ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ସୂଚନା ସ୍ୱର ଟିଭି ମାଧ୍ୟମରେ କିଛି ଦେଖାଇବାକୁ ଚେଷ୍ଟା କରିବି। ଦେଖିଲେ ତ ଦର୍ଶକ ବନ୍ଧୁ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାକୁ ସହ କରି ମାଟିଏ ପୁଅ ହେବା ପାଇଁ କେତେ ମାନସିକ ଯେ ନ ରଖେ, କେତେ ଦିଅ ଦେବତା ପାଖରେ ଅଧିଆ ପଡ଼େ। ବିବାହ କରିସାରିବା ପରେ ପୁଅ ନୃଶଂସ ପାଲଟି ଯାଏ। କହିବ ବା କାହାକୁ, ଏ ଦୁଃଖ ଶୁଣିବ ବା କିଏ? ଯେତେବେଳେ କିଛି ସହି ନପାରେ, କଷ୍ଟକୁ ସହ କରିପାରେ ନାହିଁ, ସେତେବେଳେ ବୁଢ଼ୀ ମାଟି ନ୍ୟାୟ ପାଇଁ ପହଞ୍ଚି ଯାଇଥାଏ ପୁରୁଣା ବଜାର ଥାନା। ଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ମିର୍ଜାପୁର ପୁରୁଣା ବଜାର ଥାନା ଅଧୀନ ନାଲାବାଗର ନାଥ ସାହିର ଆଜ୍ଞା ଦୃଶ୍ୟ। ମାଟିକୁ ବୁଢ଼ୀ ବୟସରେ ଟଙ୍କା ଦେବା କଥା, କିନ୍ତୁ ପୁଅ ଏଠି ମାଟି ଛେଳି ବିକ୍ରି କରି ରଖିଥିବା ଟଙ୍କାକୁ ମାକୁ ମାଡ଼ ମାରି ଛଡ଼ାଇ ନେଇଛି। ମାଟି କହିଲା, ସେଥିରୁ ମୋତେ କିଛି ଦେ, ଔଷଧ ଖାଇବି। କିନ୍ତୁ ମାଟିର ପାଟିରୁ ଏତିକି କଥା ନ ଶୁଣି ହଠାତ୍ ରାଗିଯାଇ ଧକ୍କା ମାରିବା ସହ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲା ପୁଅ। ଏ ଘଟଣା ଦେଖି ଗ୍ରାମବାସୀରେ ଥିବା କିଛି ଭଦ୍ରଲୋକ ବୁଢ଼ୀ ମାଟିକୁ ଥାନାରେ ଆଣି ଏତଲା ଦେଇଛନ୍ତି, ଯାହା ଦେଖି ଆପଣଙ୍କ ହୃଦୟ ବି କାନ୍ଦି ଉଠିବ। ଦେଖିବାକୁ ବାକି ରହିଲା 70 ବର୍ଷର ବୁଢ଼ୀ ମାକୁ କ'ଣ ନ୍ୟାୟ ମିଳୁଛି। ଧନ୍ୟ ଏମିତି ପୁଅକୁ କ'ଣ କହିବା, ନିଜର ମତ ଦିଅନ୍ତୁ ଦର୍ଶକ ବନ୍ଧୁ। ଧନ୍ୟବାଦ। ଲାଷ୍ଟରେ କହିବି, ପିତା ମାତା ଠାରୁ ବଡ଼ ଦେବତା ଏ ସଂସାରେ କେହି ତ ନାହିଁ। ମନ୍ଦିରେ ଯାଉଛି, ପଥରେ ପୂଜୁଛି, ବାପ ମାଆକୁ ପଚାରେ ନାହିଁ। ଯେଉଁ ପୁଅ ଏଇଭଳି କାମ କରିପାରୁଛି, ତାକୁ କେଉଁ ପ୍ରକାରର ଦଣ୍ଡ ମିଳିବା ଦରକାର? ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ। ଧନ୍ୟବାଦ।
ଘର?
ଘର ମିର୍ଜାପୁର।
ଆଉ ଥାନାକୁ ଆସିଛ, କ'ଣ ହେଇଛି ଘଟଣା?
ଏଇ ପୁଅ 30,000 ଟଙ୍କାରୁ ମୁଁ କହିନି 5,000 ଦେ ମୋତେ, ସେଇଠୁ ମାଇଲା। ମୁଁ ଆମ ଆଲ ମାଲ ହେଇକି ମୋର ପଳେଇ ଆଇନି ଏଇ ପୁତୁରା କତିକି।
30,000 ଟଙ୍କା କାହାର ଥିଲା?
ସେ ମୋର ଥିଲା, ଛେଳି ବିକିଥିନି।
ଛେଳି ବିକିଥିଲ, ନେଇଛି। ତମ ପୁଅ ନାଁ କ'ଣ?
ପ୍ରଭାତନାଥ।
ତମର ବୟସ କେତେ?
70 ବର୍ଷ ଖଣ୍ଡେ ହେବ।
70 ବର୍ଷ ହେଲାଣି, ତମ ପୁଅ ଏଇଭଳିଆ ପିଟୁଛି ତମକୁ? କ'ଣ ପାଇଁ? ତାର ରାଗ ରୁଷା ଅଛି ନା କ'ଣ ହେଇଛି?
କିଏ ଜାଣେ। ତାର ଭାତ ଖାଇସାରିଥିଲା, ବସିଥିଲା, ମୁଁ ସେଇଠି ଶୋଇଥିନି 7ଟା ରାତି 8ଟା ଭିତରେ। କିନ୍ତୁ ମୁଁ ଶୁଣେନି, ମୁଁ ପଳେଇ ଯାଏ ଘରୁ। ଘରୁ ପଳେଇ ଯାଇକି ହେଇ ସାହି ପଡ଼ିଶା ପୁଅ ପୁତୁରାଙ୍କ କତିରେ ହେଣେ ଯାଇକି ବସେ ମୋର।
ଏବେ ତମେ ଚାହୁଁଛ କ'ଣ?
ମୁଁ କହିନି 5,000 ମୋତେ ଦିଅ, ଔଷଧ ପତ୍ର ଖାଇବି ମୁଁ, ମୋ ଦେହ ପା ଭଲ ହେଉନି, ମୁଁ ଡାକ୍ତର ଦେଖେଇ ମୋର ଔଷଧ ପତ୍ର ଆଣି ଖାଇମି, ଭଲ ମନ୍ଦ କରିମି, ଦିଅ। ଦେଲେନି।
ଦଉନାହିଁ ପୁଅ?
ନା।
ମାରୁଛି ତମକୁ?
ହଁ, କହିଲେ ତୁ ଭାତ ଖାଉଛି, ଇଏ କରୁଛି, ସେ କରୁଛି।
ପୁଅ ନାଁ କ'ଣ?
ମୁଁ କହିନି ପ୍ରଭାତ, ପ୍ରଭାତ।
କିଏ କିଏ ମାରିଛନ୍ତି?
ମୋତେ ଖାଲି ସେଇ ପୁଅ, ସାନ ପୁଅ।
ତା ନାଁ କ'ଣ?
ତା ନାଁ କାଶିଆ।
କାଶିଆ?
ହଁ।
ତା ସ୍ତ୍ରୀ?
ତା ସ୍ତ୍ରୀ ସସ୍ମିତା।
ତା ସ୍ତ୍ରୀ ମାରିଛି କି?
ନା।
ଖାଲି କାଶିଆ ମାରିଛି?
ଖାଲି କାଶିଆ।
ତମେ ଚାହୁଁଛ କ'ଣ?
ମୁଁ ମୋର ଥାନାର 5 ଦିନ ଅନେଇନି, ଡାକିନି, ଆଇଲେନି। ଯେବେ ନ ଆଇଲେ ମୁଁ କହିନି ଯାଉଛି ଥାନାର ରଫା ଦେମି। କହିଲା ତୁ ଆସିନେ ଘରକୁ ହାଣିଦେମି।
କହୁଛନ୍ତି?
ହଁ।
ପୁଅ କହୁଛି ହାଣିଦବ?
ହଁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଆଉ ଆସୁ, ମୁଁ ନ୍ୟାୟ ଚା। ସେ ଯିଏ ମାରୁଛନ୍ତି, ନିଶା ଦେଉଛନ୍ତି ବୁଢ଼ୀ କାଳର, ଆଉ ସେଇଆଙ୍କୁ ପୁରା ଯିବ।